ହେଇଠି ବସିଛି ଭାଇ।
ସେ ଶୁଣୁ।
ହଁ।
ବେ, ସେଇ ଯୋଉ ଲୋକଟା ଅଛି ନା ପଳେଇଲାଣି?
କିଏ ଭାଇ?
ଏ ଯୋଉ ମୂଷା ମରିବ, ମାଛି ମରିବ, ଓଡ଼ଶ ମରିବ, ଗାତୁଆ ମରିବ, ଚାଳୁଆ ମରିବ, ବିଲୁଆ ମରିବ, ଗୋଟିଏ ପ୍ୟାକେଟରେ 5 ଭେରାଇଟିର ମଶା ମରିବେ। ନିଅନ୍ତୁ, ମଶା ହଇରାଣ କରୁଛି, ଆପଣଙ୍କ ତାଜାରେ ଚଢୁଛି, ଆପଣଙ୍କ ବହି କାଟି ଦଉଛି, ଆପଣଙ୍କର ସାହିତ୍ୟ ବୁକରୁ 3 ପୃଷ୍ଠା ଚୋରି କରି ନଉଛି। ଏ ମଶାକୁ ଜବତ କରିବା ପାଇଁ ଏକମାତ୍ର ହାଇ ପାୱାର ମେଡିସିନ ହେଉଛି ତ୍ରିଲୋଚନ ସାହୁ। ତାରି ପାଖରୁ ଆପଣଙ୍କର ଯେତେ ଚଏସ୍ ଆଇଟମ୍ ସବୁ ମୁଁ ଯୋଗେଇବି, ବର୍ଷ ସାରା ଫ୍ରି।
କୋଉଟା?
ଆପଣଙ୍କର ମୂଳା, ସ୍କନ୍ଦମୂଳ, ଗାଜର, ବିଟ୍, ବାଇଗଣ ସବୁ ଯୋଗେଇବି, କିଛି ନାହିଁ, ବିନା ପଇସାରେ ଫ୍ରେଶ୍ ପୁରା ସକାଳୁ ବାଡ଼ିରୁ ତୋଳା ହବ, ଆପଣଙ୍କୁ ଯୋଗେଇଦେବି। ମୋତେ ଛାଡ଼ନ୍ତୁ, ମୁଁ ଯାଉଛି। ଏ କାଶିଆ ଷେଣ୍ଢ ଖାଇଗଲା ବେ।
କୁଆଡ଼େ ଯିବୁ?
ଆଜ୍ଞା ଶୁଣନ୍ତୁ।
କୁଆଡ଼େ ଯିବୁ କୁଆଡ଼େ?
ପରିବା ଦୋକାନ ଷଣ୍ଢ ବସି, ମୁଁ ଯାଉଛି, ଆପଣ କଥାବାର୍ତ୍ତା ହୁଅନ୍ତୁ।
କୋଉଠି କଥାବାର୍ତ୍ତା ହେବି? ମୋର ତୋ ସହିତ କଥାବାର୍ତ୍ତା। ଚାଲ ଚଉଠି କରିବା ଚାଲ।
କଣ?
ଚଉଠି କରିବା ଚାଲ।
ନା, ମୋ ଦିହ ଭଲ ନାହିଁ।
ନାଇଁ, ଦିହ ଭଲ ଅଛି।
ନା, ମୋ ଏ ଭାଇ, ତାକୁ ଟିକେ ସାହାଯ୍ୟ କର, ଚଉଠିଏ କର।
ସାହାଯ୍ୟ କଣ? ତୋର ଇଚ୍ଛା ଅଛି ତୁ କରିବୁ ସେଇଠି ନା।
ମୋର ନାହିଁ ଭାଇ।
ଚାଲେ।
ଆଁ?
ଚଉଠି କୋଉଠି କରିବା? ଆଳୁ ବସ୍ତା ଉପରେ ପଡ଼ିକି ଆଳୁ ଗଡ଼ିବଟି।
ଆଁ?
ମନେ ନେଇ କି ସ୍ୱପ୍ନ ଦେଖିଥିଲୁ, ଆଳୁ ଗଡ଼ିବ, ତାକୁ ଷେଣ୍ଢ ଖାଇବ। ଚାଲ ଚଉଠି କରିବା ଚାଲ।
ନା, ମୁଁ ଆଁ?
ଚାଲେ, କୋଉଠି କରିବା? ପାଣିରେ ବୁଡ଼ି ବୁଡ଼ିକିରି, ନଡ଼ିଆ ଗଛ କନ୍ଦା ଖେଳେଇ ଖେଳେଇକିରି ଚାଲ ଚଉଠି କରିବା ଚାଲ।
ମୋ ଭାଇ ନା।
ଆ!
ନା, ମୋ ଛାଡ଼ିଦିଅ।
କାହିଁକି?
ମୁଁ ପଳେଇବି।
ଏଇ! ଶୁଣ, ଚଉଠି ରାତି ଜୀବନରେ ଥରେ ଆସେ।
ନା, ଆଜିକାଲି ଟୋକାଙ୍କର ଆଉ କ'ଣ ଥରେ ଆସୁଛି?
ଆଉ?
ଏବେ ନିହାତି କମର ମୁଣ୍ଡ ପିଛା ଆପଣଙ୍କର ଆଜି ଯାଉଛି 56 ଥର, 57 ଥର, କାହାର 61 ଥର।
ଆଉ ତୋର?
ମୋର ତ ଦର୍ଶନ ମୃତ୍ୟୁ ଭଗବାନ ଲେଖିଛନ୍ତି, ଆଉ ମୋର ନାହିଁ।
ଆଉ ସେ ରାତିଟା ସାତ ଜନ୍ମ ଯାକେ ମନେ ରହେ।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଶୁଣିଛନ୍ତି ବୋଲି କହୁଛନ୍ତି, ଆପଣଙ୍କ ନିଜ ଲେଖା ଏଟା, ଏଟା ନିଜ ଲେଖା ନା, ଆପଣ ଶୁଣିଛନ୍ତି 7 ଜନ୍ମ ଯାଏ ଚଉଠି ରାତି କଥା ମନେ ରଖି। ଏ ଆଜିକାଲି ଟୋକା ଯିଏ ଟୋକା 65 ଥର 66 ଥର ଚଉଠି କରୁଛି, ସେ କାହିଁକି ମନେ ରଖି ହେଉଛି? କିଏ ଶଳାଟି ମନେ ରଖୁଛି? ଆପଣ ଖାଲି ଗୋଟେ ବେକାର କଥା ଏଟା। ବା କାଶିଆ ସେଣ୍ଡ ଖାଇଗଲା ବା।
ଆଜି ରାତିଟା ତୁ କେମିତି ଭୁଲିବୁ?
ମୁଁ ଆଜ୍ଞା ଛାଡ଼।
ଆଜି ରାତିଟା ତୋ ପାଇଁ ସ୍ପେଶାଲ ରାତି।
ଆପଣ ଟେନସନ କାହିଁକି ହଉଛନ୍ତି?
ମାନେ ଚନ୍ଦ୍ରବଦନୀ ସହ ଚଉଠି ରାତି।
ଆଜ୍ଞା। ଆଜ୍ଞା।
ଆଳୁ ବାଇଗଣ ଭେଣ୍ଡି ପୋଟଳ, ଆସୁନ ଖେଳିବା କବାଡି ଖେଳ। କଦଳୀ ନଡ଼ିଆ ଗୋଟା ଚାଉଳ, ଭାରି ଡେଞ୍ଜର ଏ କବାଡି ଖେଳ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବ ବୋଲି ଡାକୁଛ। ଯଦି ଏତେ ଜିଦି ତମେ କରୁଛ, ଆସ ପାଖକୁ ଯିବ ବୋଲି ଡାକୁଛ। ଚାଲ ଦେଖିବା ତମ ପାଖରେ କଣ ମଜାଟା ରହିଛି।
ଏଇ କଣ ହେଇଛି?
ହବ ଚନ୍ଦ୍ର ବଦନୀର ଚଉଠି ରାତି।
କପିଳା, କପିଳା, କଣ କରିବ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। କପିଳା, କୁଆଡେ ଗଲୁ ବେ ତୁ? ବେ ଷଣ୍ଢ ଖାଇଗଲ ଭାଇ। ଆବେ ଏଟା ମାଇକୁତି ଭଳିଆ କଣ ହଉଛି? ଆବେ ଏଟା ମୋ କପିଳା ଭଳିଆ ଦେଖାଯାଉଛି, ହେଲେ ଜୋତା ମାଳ ଚୂନ ଗାଳି। ଆବେ କପିଳା ତୁ!
मेरा जीवन कोरा कागज कोरा ही रह गया, जो लिखा था जो लिखा था आंसुओं की संग बह गया मेरा जीवन।
ଆବେ କପିଳା ତୁ! ଆବେ ତୋର ଏମିତି ଅବସ୍ଥା କଲା କିଏ? ଆବେ କଣ ହେଇଛି କଣ?
ଚଉଠି।
ଆବେ କୋଉଠି?
କି ଚଉଠି ବେ?
ନା ବେ।
ବିଶ୍ୱାସ କରିବୁନି, ଆଳୁ ବସ୍ତା ଉପରେ ଚଉଠି ହେଲା।
ହଁ? ହେ ରାମ ରାମ!
ବିଶ୍ୱାସ କରିବୁନି।
ହଁ?
ବାପା, ସେ ଆଳୁ ସବୁ ଗଡ଼ିଲା ରେ।
ଆବେ ବସ୍ତା କେମିତି ଖୋଲିଲା?
ଅଖା ଅଖା ଫାଟିଲା, ଆଳୁ ଗଡ଼ିଲା।
ଫାଟିଗଲା।
ବିଶ୍ୱାସ କର, ଶୁଣୁ, କଥା ଶୁଣୁ।
ସେ ଶଳା କ'ଣ ହେଇଛି କଥାଟା ପଚାରିଲୁ ମତେ।
କଣ ହେଇଛି ବେ?
ବେ, ତୁ ନ ପଚାରିଲେ ମୁଁ କେମିତି କହିବି?
କହୁନୁ ଭାଇ।
ଯେ ସେ ଶଳା ଗୋଟେ ଟୋକି ଆଇଲା, ଆଳୁ ବାଇଗଣ ଜହ୍ନି ପୋଟଳ ଜହ୍ନି କଖାରୁ ସବୁ ନେଲା। ଦେଇକି ମତେ ସେଠୁ ଗୋଟେ ଜାଲି ନୋଟ ଧରେଇଦେଲା।
ସାଲି ମାଇକିନା।
ଏଇ, ସେମିତି ହନା, ସେମିତି ହନା, ସେମିତି ଉତ୍ପାତିଆ ହନା। ଟାଇମ୍ ବେଳେ ତ ଆସିପାରିନି, ଏଇ ଯେତେ ବାଳ ଉପାଡ଼ି ପକେଇବୁ ଆଇଛି। ଶୁଣ, ସେ ଯାହା ଯେମିତି କ'ଣ କଲା କର, ବିଶ୍ୱାସ କରିବୁନି, ମୋତେ ତାକୁ କହିଲି ଜାଲି ନୋଟ କ'ଣ ଦେଇଛ? ଭାଇ, ମୋତେ ଟିକେ ନାଳେଇକି କଥାବାର୍ତ୍ତା କଲା ଆଉ।
ନାଳେଇକି?
ନାଳେଇକି, ତୁ ଜାଣିଥିବୁ ମୋ ଝିଅ ଛୁଆ କଥା କହିଲା ମାନେ ମୁଁ ନୋସଡ଼ି ଯିବି ସାଙ୍ଗେ ସାଙ୍ଗେ। ଭାଇ, ମୁଁ ନୋସଡ଼ି ଗଲି ଆଉ ଏ କାଇଦା କରିକି ମତେ କୁଣ୍ଢେଇକି ଧରିଛି, ଛାଡ଼ ଛାଡ଼, ମୁଁ ହାତ ଟେକିକି ରହିଛି ଏରକମ। ଭାଇ, ଏମିତି କଲା, ଲୋକ ଡାକିଦେଲା, ତାପରେ ଟୋକା ମାଡ଼ିଆଲେ କି ମାଡ଼ ବେ। ବିଶ୍ୱାସ କରିବନି, ସିଏ ଶଳା ଇଏ ଟୋକା ଏମିତିରେ କିଛି କରିବେନି, ଝିଅ ଛୁଆ ଯାଇ ଡାକିଦେଲା ତାଙ୍କର ଶଳା ସେଣ୍ଟର ବଳ ଚାଲି ଆସିବ।
ହଁ ଭାଇ।
ଟୋକାଙ୍କର ମାଡ଼ ମାନେ ସାଙ୍ଘାତିକ ମାଡ଼। ସିଏ ଗୋଟେ ଏକା ଆଖିଆ ଶୁକ୍ର ଗୋଟେ ଅଛି, ତା ଆଖିଟା ଇନ୍ଦିଆ।
ଆଚ୍ଛା ଆଚ୍ଛା।
ସେ ଶଳାଟା ୱାନ୍ ସାଇଡ୍ ଦେଖା ହଉଛି ନା?
ହଁ ହଁ।
ସେ ମେନ୍ ଟାର୍ଗେଟ କରୁଥାଏ ମେନ୍ ପଏଣ୍ଟକୁ, ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ। ମୁଁ ତଥାପି ଦି ତିନିଟା ସେଭ୍ କଲି। ତା ଭିତରେ ଗୋଟେ କାଇଦା କରିକି ମାରିଦେଇଛି, ମତେ ଲାଗୁଛି ମୂଳ ହଲି ହେଇଛି। ମତେ ଡାକ୍ତର କତିକି ନେଇକି ଚାଲ, ମେନ୍ ପଏଣ୍ଟ ପରିସ୍ଥିତି ଭଲ ନାହିଁ।
ଆବେ, ମାଟି ଟିକେ ଦେବି କି?
ତୁ ମତେ ଆଉ କିଛି କହନା, ମତେ ବିଷ ଆଣିକି ଦେ, ନହେଲେ ମୁଁ ଖାଇଦେବି।
ବେ, କାଇଁ ମରିବୁ ବେ, କାଇଁ ମରିବୁ? ହଁ?
ମରିଯିବେ।
ହେଇଠି ବସିବେ।
I, ସେ ଶୁଣୁ।
ହଁ।
ବେ, ସେଇ ଯୋଉ ଲୋକଟା ଅଛି ନା ପଳେଇଲାଣି?
କିଏ ଭାଇ?
ଏଇ ଯୋଉ ମୂଷା ମରିବ, ମାଛି ମରିବ, ଓଡ଼ଶ ମରିବ, ଗାତୁଆ ମରିବ, ଚାଳୁଆ ମରିବ, ବିଲୁଆ ମରିବ, ଗୋଟିଏ ପ୍ୟାକେଟରେ 5 ଭେରାଇଟିର ମଶା ମରିବେ। ନିଅନ୍ତୁ, ମଶା ହଇରାଣ କରୁଛି, ଆପଣଙ୍କ ତାଜାରେ ଚଢୁଛି, ଆପଣଙ୍କ ବହି କାଟି ଦଉଛି, ଆପଣଙ୍କର ସାହିତ୍ୟ ବୁକରୁ 3 ପୃଷ୍ଠା ଚୋରି କରି ନଉଛି। ଇଏ ମଶାକୁ ଜବତ କରିବା ପାଇଁ ଏକମାତ୍ର ହାଇ ପାୱାର ମେଡିସିନ ହେଉଛି ତ୍ରିଲୋଚନ ସାହୁ। ତାରି ପାଖରୁ ଆଣ 4 ପ୍ୟାକେଟ, ମୁଁ ପିଇକି ଗୋଳେଇକି ମରିଯିବି।
ତୁ ଶଳାଟି ପରିବା ବେପାର ଛାଡ଼ିକି ଏଇ ବିଷ ବେପାର କର।
ତୁ ଛାଡ଼ି ଦେ।
ଆବେ, ସେଇଠି ବସିବା, ଯା ଖାଇକି ମରିବୁ।
ମତେ ଆଉ କିଛି କହନା, ମୁଁ ବିଷ ଖାଇ ମରିବି।
ବେ, ଶୁଣ ଭାଇ।
ଏଇ।
ଆବେ, ଏଇଟା କଣ ପକେଇଛୁ ବେ?
ବେ, ଦେଖ ଦେଖ ଭାଇ, ସବୁବେଳେ ଭାଇ।
ଭାଇ।
ତୁ ମନେ ପକେଇଲୁ, ମୁଁ ଯାହା ପାଇଁ ତୋତେ ଅଧା ଦିଏ। ତୋର ମୋର ଏକ ଆତ୍ମା ବେନିକା, ଛୁଆଟି ବେଳୁ ସାଙ୍ଗ। ମୁଁ ତତେ କହୁଥିଲି ଅବହେଳା କରିନି।
ନାଇଁ ବେ।
ଏଟା କେମିତି ଅବହେଳା କରିବି?
ବେ, ଏଇଟା ଜୋତା ମାଳ ବେ।
କିଛି ନାହିଁ, ଜୋତା ମାଳ ବାଳ ସବୁ ନବୁ, ସବୁଥିରେ ତୋର ଅଧା ଅଧିକାର।
ପକେଇବି?
ନାଇଁ, ପକା। ଦେଖ ଦେଖ କେମିତି ଦେଖାଯାଉଛି, 5 ଜଣଙ୍କୁ ପଚାରିବେ ଭାଇର ଆତ୍ମା ଚିହ୍ନିଲା ଭାଇ, ଦେଖ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ହଁ ଶଳା।
ନାଟୁ।
କଣ ଭାଇ?
ବିଷ ଆଣିଦେ, ମୁଁ ଖାଇକି ମରିଯିବି।
ବିଷ ଖାଇ ମରିବୁ? ବିଷ ଖାଇ ମରିବୁ? ବିଷ ଖାଇ ଖାଇ ମରିବୁ? ଏଇଠି ପଳା ଶୀଘ୍ର, ଏଟା ପୋଲ ଉପରକୁ ଡେଇଁକି ପଡି ମରିଯିବୁ। ଆବେ, ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ବିଡିଓ ହେବି ନା ବାଲଟା ହେବି? ଏଟା ସା 3 ଥର ପରୀକ୍ଷା ଦେଲିଣି, ଫେଲ ହେଲିଣି, ଏଥର କେମିତି ବିଡିଓ ହେବି? କଣ ଆଳୁ ପିଆଜ ଦୋକାନ ହେଇଛି ନା କଣ? କଣ କହୁଛୁ?
ମୁଁ ଜାଣିଛି ବେ, ତୋ ଭବିଷ୍ୟତ କଥା ତୋର ଚିନ୍ତା ନାହିଁ। ଆବେ, ତୋ ଭବିଷ୍ୟତ କଥା ମୋର ବେଶୀ ଚିନ୍ତା ବେ। ଶୁଣ, ଜାଣିଛୁ ଆଜି ଓଏସ୍ ରେଜଲ୍ଟ ବାହାରିଛି। ଆଉ ସବୁଠୁ ଖୁସିର କଥା ହେଲା ତୁ ଆମର ଓଏସ୍ ପାଇଛୁ।
ଦେଖ, ମତେ କୋଟାଗାର ଚୁନ ଛିଟା ଦେନା, ମାଡ଼ ହେଇକି ମୋ ଅବସ୍ଥା ନାହିଁ, ମତେ ଡାକ୍ତର କତିକି ନେଇ ଚାଲିଲନି, ବିଷ ଦେ, ତୁ ସେ କଥା କହନା।
ମୁଁ ଜାଣିଛି ତୁ ମତେ ବିଶ୍ୱାସ କରିବୁନି, ସେଥିପାଇଁ ସାଙ୍ଗରେ ପେପର ନେଇକି ଆସିବେ। ପେପରରେ ତ ଫଟୋ ବାହାରିଛି।
ମୋ ଫଟୋ ବାହାରିଛି?
ହଁ ବେ, ଆବେ ଦେଖ।
ହାଁ?
ଓଇ, ଓଇ।
ବେଶ ତ ଲେଖା ହେଇଛି, ଅର୍ଶ ଭଗନ୍ଦର ମଳକଣ୍ଟକ ଅନ୍ୟାନ୍ୟ ଗୁପ୍ତ ରୋଗ ପାଇଁ ଯୋଗାଯୋଗ କରନ୍ତୁ ଡାକ୍ତର ଏନ୍ ରହମାନ, ବଙ୍ଗାଳୀ ସାହି, କଟକ, ଲେନ୍ ନମ୍ବର 17।
ହଁ?
ଆଦେରେ କାହିଁବେ ମୋର କୋଉଠି ଫଟୋ କାହିଁ ନା ଫାଟ କାହିଁ?
ବେ କପିଳା, ଆବେ ପେପରଟାକୁ ବାଇଗଣ ଝୁଡ଼ି ଉପରେ ରଖିଥିଲି ବେ, ବାଇଗଣ ମିଶା ପେପରଟାକୁ ଷଣ୍ଢ ଖାଇଗଲା ବେ।
ମୋ ଭାଗ୍ୟକୁ ସେମିତି ଷଣ୍ଢ ଖାଇଯାଇଛି ବେ। ତୁ ମତେ କିଛି କହନା, ବିଷ ଦେ, ମୁଁ ଖାଇକି
ଏ ଭାଇ, ତୋ ଗୋଡ଼ ତଳେ ପଡୁଛି, ଶୁଣ, ତୁ ମାଡ଼ ଖାଇଛୁ ଏ କଥା କେହି ଦେଖିନାହାନ୍ତି, ଜାଣିନାହାନ୍ତି। ଭାଇ ଭାଉଜକୁ ମୁଁ ବୁଝେଇବି ହେଲା। ଏବେ ତୁ ମୋ ସହ ମେଡିକାଲ ଯିବୁ, ତୋର ଯୋଉ ମୂଳ ହଲି ଯାଇଛି ତାକୁ ଆଗେ ପୋତିବି। ଏ ମତେ ରଗାନି କହୁଛି।
ବିଷ।
ଚୁପଚାପ ମେଡିକାଲ ଚାଲ।
ବିଷ।
ଆବେ ଚାଲ।